ଆସିକିରି ଲୁଗା ଗାଧଉଥିଲି ସେତେଇ।
ଆଜ୍ଞା।
ଏଇଠି ଆସିକି ଲୁଗା ଚୁପୁଡ଼ିଛି। ଲୁଗା ଚୁପୁଡ଼ିଲା, ସେ ଯେତେବେଳେ ସେଇଠି ଆସିକିରି ଉଲଟିଲା, ଉଲଟିକିରି ମାନେ ସେଟା ସେଠୁ ସେ ପର୍ଯ୍ୟନ୍ତ ଲମ୍ବା। ଆଁଟା କଲା, ଆଉ ଆଁଟା କଲା ଆସିକି ମୁଁ ଆଉ କ'ଣ କରିବି, ଏଇ ପଛରେ ମାରେ ମୁଁ ତଳ ପଟେ ଏମିତିକି ଏତେ ହାତ ଦେଇକି ପଡ଼ିଗଲି।
ସମୟ କେତେ ହେଲା ମୋ ସହିତ ଦେଖିଥିଲେ?
9ଟା, ହଁ, 9ଟା ହବ ତ।
ସେ ସିଆଡ଼ୁ ଆସିଥିଲା?
ସିଆଡ଼ୁ ଆଇଲା, ଆଉ ସିଆଡ଼ୁ ଆସିକି ସେଇଠି ଉଲଟିଲା। ଆଉ ଉଲଟିଆ ଭିତରେ ମୁଁ ଆଉ ଅନେଇ ଦେବା ଭିତରେ ଯେତେବେଳେ ଏଡ଼େ ବଡ଼ ଲମ୍ବା ହେଇଛି, ଆଁ କରିଛି, ମୁଁ ନେଉଟି ପଡ଼ିଥାନ୍ତି ଏଇଠି, ଏପଟକୁ ନେଉଟି ପଡ଼ିଲି ବୋଲି ରହିଲି, ନହେଲେ ମରିଥାନ୍ତି ଫେରି ପଛପଟେ ଆଉ କ'ଣ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ପୁରା ଭୟଭୀତ ଆମେ, ଯେହେତୁ ସକାଳୁ ଏ ଜିନିଷ ଆମ ଦାଦା ସେ ହୃଷିକେଶ୍ୱର ସୁନ୍ଦର, ସେ ସକାଳୁ ଯାଇଥିଲେ ଗାଧେଇବାକୁ। ଗାଧେଇବାକୁ 9ଟା ଭିତରେ ଗାଧେଇବା ବି ଅବସ୍ଥା ଭିତରେ କୁମ୍ଭୀର ତାଙ୍କୁ ଆଟାକ୍ କରିବାକୁ ଯାଇଛି। ସେ ଭୟ ଭିତରେ ପଡ଼ିଯାଇଛି। ସେ ପାଖରେ ଗୋଟେ ମହିଳା ଗାଧଉଥିଲେ ନିରସ ସେଠି, ସିଏ ଭୟ ଭିତରେ ତାକୁ ଧରିକି ଆଣିକି ଉପରକୁ ଉଠେଇଲେ। ସେ ଥରିକି ବି ହୋଇଥିଲେ ଆତଙ୍କିତ। ପ୍ରଶାସନକୁ ଜଣିଲା ପରେ ପ୍ରଶାସନର କିଛି ଗୁରୁତ୍ୱ ନାହିଁ। ଆମେ ଠେଙ୍ଗା ବାଡ଼ି ଧରିକି ବର୍ତ୍ତମାନ ଆମେ ଜଗିଛୁ ନଦୀ କୂଳରେ। ଆମର କଣାସ ବାସିନ୍ଦା ବି ଏବେ ନଦୀ ଦାଡ଼ରେ ସବୁ ବାସବାସ କରୁଛନ୍ତି। ସମସ୍ତେ ମାଛ ଧରା ବି ମାଛ ଧରୁଛନ୍ତି ସମସ୍ତେ। ତାପରେ ଭୟଭୀତ ଆତଙ୍କିତରେ ଆମେ ବର୍ତ୍ତମାନ ଅଛୁ। ପ୍ରଶାସନର କିଛି ଗୁରୁତ୍ୱ ନାହିଁ। ବର୍ତ୍ତମାନ ଆମେ ପୁରା ଭୟଭୀତ। ଆମେ ଠେଙ୍ଗା ବାଡ଼ି ଧରିକି ଗ୍ରାମବାସୀ ବୃନ୍ଦ ସମସ୍ତେ, ତାଳପଡ଼ା ଗ୍ରାମବାସୀ ବୃନ୍ଦ ସମସ୍ତେ ନଦୀ କୂଳରେ ଜଗିଛୁ, ଝୁଣ ଫୁଣ ବାଡ଼ିଆ ବାଡ଼ି କରୁଛୁ। ପୁରା ଭୟଭୀତ। ପ୍ରଶାସନ ଟିକିଏ ବି ଗୁରୁତ୍ୱ ନାହିଁ। ଆମେ କେମିତି ପ୍ରଶାସନ ଗୁରୁତ୍ୱ ନିହାତି ଦରକାର ଏଠି। ସେ ଦାଦା ଆସିଥିଲେ, ଥାନାକୁ ଯାଇଥିଲେ, ଥାନା ବି ଇମ୍ପ୍ରେସନ ଦେଇଥିଲେ। ତାପରେ ତାର କିଛି ରିପ୍ଲାଏ ଏପର୍ଯ୍ୟନ୍ତ ଆସିବାକୁ ନାହିଁ।
ମୁଁ ଗାଧେଇକିରି ଛାତି ପାଣିରୁ ଆଇଲି ହେରି, ଆସିକିରି ଗାମୁଛା ଚୁପୁଡ଼ିଆ ଭିତରେ ଅଳ୍ପ ଆଣ୍ଠୁଅ ପାଇରେ ସେ ଇଏ ଜୁଣ ଗଦାରେ ଉଲଟିକିରି ପଇଲା। ଉଲଟିକିରି ପଡ଼ିକି ଏଡ଼େ ବଡ଼ ଆଁ କଲା। ଏଡ଼େ ବଡ଼ ଆଁ ଯେତେବେଳେ କଲା, ମୁଁ ଛାନିଆ ହେଇଗଲି ପୁରା। ଆଉ ଛାନିଆ ହେଇକି ଏପଟେ ଗୋଟେ ଝିଅ ପିଲା ଗାଧଉଥିଲା ନିରାଶ ବୋଲି, ମୁଁ ତାକୁ ଡାକ ପକେଇଲି। ମୁଁ କହିଲି, "ନିରାଶ, ଏ କୁମ୍ଭୀର ଖାଇଗଲା, ଆହାରି ଆହାରି" ବୋଲି। ସେ ଉପରକୁ ଉଠିକି ଆଇଲା। ସେ ମୁଁ ଆସ୍ତେ ଆସ୍ତେ ଉଠିଗଲା, ସେ ଫେରି ଉଲଟିଗଲା ଆଉ ନଦୀକି ଆଉ।
ଆମେ ଆପଣମାନଙ୍କୁ ଦୟା କରିକିରି କହୁଛୁ, ଆମେ ନଦୀ ଦିହରେ ଯେତେବେଳେ ଗାଧଉଛୁ ଆମକୁ ବି ଭୟ ଆସୁଛି, ଭୟ ଆସୁଛି। ଆମେ ପିଲା ଛୁଆ ସମସ୍ତଙ୍କୁ ମନା କରୁଛୁ ଯେ ନଦୀକି କେହି ଗାଧେଇ ଯାଆନି। ଆମେ ଯଦିଓ ଗାଧେଇ ଯାଉଛୁ, କିନ୍ତୁ ଆମ ଜୀବନ ଭିତରେ ଭୟ ଭିତରେ ରଖିକିରି ଆମେ ଗାଧେଇକିରି ଆସୁଛୁ। କିନ୍ତୁ ଏଇଟାକୁ ମାନେ ଦେଖିବାକୁ ଆପଣମାନଙ୍କର ପଡ଼ିବ। ଆମେ ଆଗରୁ ବି ଶୁଣି ନଥିଲୁ, ଏବେ ବି ଶୁଣିଲାଣୁ। ଏବେ ବି ଯେତେବେଳେ ଶୁଣିଲୁ, ଆମେ ପିଲାଙ୍କୁ ବି ଭୟରେ କହୁଛୁ ଯେ ଆମେ ସେଟାକୁ ପିଲାମାନେ ତମେ କେହି ଯାଆନ୍ତୁ ନାହିଁ। କିନ୍ତୁ ଆମେ ଯଦି ବୟସ୍କର ଲୋକମାନେ ଯାଉଛୁ, ଆମକୁ ବି ଭୟ ଆସୁଛି। ଭୟ ଆସିବା ଭିତରେ ଆମେ ଛୁଆଙ୍କୁ କହୁଛୁ ଯେ ତମେ ଆକଟରେ ରୁହ। ତାପରେ ଆମେ ନିଜେ ଯିଏ ଯାଉଛୁ, ଆମେ ସତର୍କରେ ରହିକିରି ଗାଧେଇକିରି ଆସୁଛୁ। ଏଇଟା ଯେମିତି ସୁବିଧା କରିବାକୁ ପଡ଼ିବ ନା ଆଉ। ସୁବିଧା ନ କଲେ ଆମେ ଗାଧେଇବୁ କେମିତି? ଆମର ତ କୁଆଡ଼େ ଆଉ ସୁବିଧା ନାହିଁ ନା, ଆମେ ଗାଧେଇବୁ କେମିତି?